ଦିପୁ ଚନ୍ଦ୍ର ଦାସ ଜଣେ ହିନ୍ଦୁ ଯୁବକଙ୍କୁ ଏପରି ଅତ୍ୟାଚାର କରାଯାଇଛି ବାଂଲାଦେଶରେ, ତାହା ବହୁତ ଅପମାନଜନକ। ସମଗ୍ର ହିନ୍ଦୁଙ୍କୁ ଏହା ଅପମାନ ଦେଇଛି। ଦିପୁ ଚନ୍ଦ୍ର ଦାସ ଜଣେ ସରଳ ଯୁବକ ଥିଲେ। ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ କିଛି ଲୋକଙ୍କ ସହିତ ଦିପୁଚନ୍ଦ୍ର ଦାସଙ୍କର ବଚସା ଲାଗିଥିଲା। ସେହି ଭିଡ଼ ମଧ୍ୟରେ ସେ କହିଦେଇଥିଲେ, ସମସ୍ତଙ୍କ ଧର୍ମ ଅଲଗା ଅଲଗା, ସମସ୍ତଙ୍କ ଭଗବାନ ଅଲଗା। ସେହିଠାରୁ ମୁସଲମାନମାନେ ତାଙ୍କୁ ଅତ୍ୟାଚାର କରିବାରେ ଲାଗିଥିଲେ। ବାଂଲାଦେଶୀ ମୁସଲମାନମାନେ ଦୀପୁ ଦାସଙ୍କୁ ପିଟି ପିଟି ହତ୍ୟା କରିଦେଇଥିଲେ ଏବଂ ଘୋଷାଡ଼ି ନେଇ ଲଙ୍ଗଳା କରି ତାକୁ ଗୋଟିଏ ଗଛରେ ଜାଳି ଦେଇଥିଲେ। ଏପରି ଘଟଣା ସମସ୍ତଙ୍କୁ ବିଚଳିତ କରିଦେଇଛି। ହିନ୍ଦୁମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ। ହିନ୍ଦୁ ପ୍ରତି ଅତ୍ୟାଚାର ବାଂଲାଦେଶୀଙ୍କୁ ଉଚିତ ଜବାବ ଦେବା ଦରକାର।